And welcome to Sumani's Kitchen. ଆଉ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିସ୍। ଆଜିର ରେସିପିର ନାଁ ହେଉଛି ସିମେଇ ଉପମା। ସିମେଇ ଉପମା ବହୁତ ସହଜ ବନେଇବା ପାଇଁ ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ବହୁତ ଜଲ୍ଦି ବି ବନା ହେଇପାରେ। ତ ଏଇଟା ଆପଣ କ୍ୱିକ୍ ରେସିପି ହିସାବରେ ଆପଣମାନେ ଏଇଟାକୁ ଭାବିବେ। ତ ଏଇଟା ଆପଣ ଜଳଖିଆରେ ବି ଖାଇପାରିବେ, ସ୍ନାକ୍ସରେ ଖାଇପାରିବେ, ରାତିରେ ଡିନର ପାଇଁ ବି ବନେଇକି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସିମେଇ ଉପମା ରେସିପି।
ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେଇଯିବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ ଏଠି ନେଇଛନ୍ତି ସିମେଇ, ମେଜରମେଣ୍ଟ କପ୍ରେ ମାପିକି ଗୋଟେ କପ୍। ତାପରେ ସେଥିରେ ଆମେ ଆଡ଼୍ କରିନେବା ଗୋଟେ ଟେବୁଲ ସ୍ପୁନ୍ ତେଲ। ତାପରେ ଆମେ ଏହାକୁ ଭାଜିବା ଯେତେ ପର୍ଯ୍ୟନ୍ତ ୟାର କଲର୍ ଟିକେ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଯାଇଛି। ଯଦି ଆପଣମାନଙ୍କ ପାଖରେ ରୋଷ୍ଟେଡ୍ ସିମେଇ ଅଛି, ତାକୁ ଆପଣମାନେ ୟୁଜ୍ କରିପାରିବେ ଆଉ ତାକୁ ବିଲକୁଲ ଭାଜିବା ଦରକାର ନାହିଁ, ଆପଣମାନେ ଡାଇରେକ୍ଟ ୟୁଜ୍ କରିପାରିବେ। ଆପଣମାନେ ଏଠି ଦେଖିପାରୁଥିବେ, ଆମର ସିମେଇର କଲର୍ ବହୁତ ବଢ଼ିଆ ଆସିଯାଇଛି। ତ ଆମେ ଗ୍ୟାସକୁ ଅଫ୍ କରିନେଲେ ଆଉ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସିମେଇ ଉପମା ବନେଇବା। ସେଥିପାଇଁ ଆମେ ସେମ୍ ପ୍ୟାନ୍ ହିଁ ନେଇଗଲେ। ତ ଦେଖନ୍ତୁ, ଆମେ ତା ପାଇଁ କ'ଣ କ'ଣ ନେଇଛନ୍ତି। ଏଠି ଆମେ ନେଇଛନ୍ତି 25ଟି ଚିନା ବାଦାମ, ଦେନ୍ ଆମେ ନେଇଛନ୍ତି କାଜୁ 15ଟା, ଦେନ୍ ଆମେ ଏଠି ନେଇଛନ୍ତି 12ରୁ 15ଟା କିସମିସ୍। ତ ତାପରେ ଏଠି ଦେଖନ୍ତୁ, ଏଇ ପ୍ଲେଟ୍ରେ ଅଛି ଗୋଟେ କଟା ହେଇଥିବା, ପତଳା ପତଳା କରି କଟା ହେଇଥିବା ଗୋଟେ ପିଆଜ, ଦେନ୍ ହାଫ୍ ଗାଜର ଯାହାକୁ ପତଳା ପତଳା କରି କଟା ହେଇଛି। ଆଉ ଆମେ ଏଠି ନେଇଛନ୍ତି ଦୁଇଟା କଞ୍ଚା ଲଙ୍କା, ଯାହାକୁ ଏମିତି ଛୋଟ ଛୋଟ କରି କଟା ହେଇଯାଇଛି। ଆଉ ଏଠି ଆମେ ନେଇଛନ୍ତି କିଛି ଭୃସଙ୍ଗ ପତ୍ର। ପ୍ୟାନ୍କୁ ଆମର ଲୋ ଫ୍ଲେମ୍ରେ ରଖିକି ସେଥିରେ ଆମେ ନେଇଯିବା ଗୋଟେ ବଡ଼ ଚାମଚ ତେଲ। ଦେନ୍ ସେଥିରେ ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଘିଅ। ଘିଅ ଆଡ଼୍ କରିବା ଦ୍ୱାରା ଆମର ସିମେଇ ଉପମାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଆମେ ଏଠି ଆଡ଼୍ କରୁଛନ୍ତି। ତାପରେ ଆମେ ଆମର ଫ୍ଲେମ୍କୁ ମିଡ଼ିୟମରେ ରଖିକି ସେଥିରେ ଆମେ ଆଡ଼୍ କରିବା ଚିନାବାଦାମ ଆଉ କାଜୁ। ଚିନାବାଦାମ ଆଉ କାଜୁକୁ ଆଡ଼୍ କରିକି ୟାକୁ କିଛି ସମୟ ପାଇଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନିଅନ୍ତୁ। କିଛି ସମୟ ଭାଜିବା ପରେ ଆପଣମାନେ ଦେଖିପାରୁଥିବେ, ଆମର ତ ଏଠି ତେଲଟା ବହୁତ ଗରମ ଅଛି, ସେଥିପାଇଁ ଆମେ ୟାକୁ ଲୋରେ ରଖିକି ଆଉ କିଛି ସମୟ ପାଇଁ ଏମିତି ଭାଜି ନେବା, ଯେତେ ପର୍ଯ୍ୟନ୍ତ ୟାର ବହୁତ ବଢ଼ିଆ କଲର୍ ନ ଆସିଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଚିନାବାଦାମ ଆଉ କାଜୁ ଭାଜିକି ବହୁତ ବଢ଼ିଆ କଲର୍ ଆସିଯାଇଛି। ତ ଏବେ ଆମେ ଆମର କିସମିସକୁ ଆଡ଼୍ କରିଦେବା ଆଉ ତାକୁ ଆମେ ଆଡ଼୍ କରିକି 10ରୁ 20 ସେକେଣ୍ଡ ପାଇଁ ଏମିତି କିଛି ସମୟ ଭାଜି ନେବା। ତ ଏଠି ଆମର ଏସବୁ ଭାଜିକି ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ନେକ୍ସଟ ପ୍ରୋସେସ୍। ଦେନ୍ ଏଥିରେ ଆମେ ଫାଷ୍ଟ ଆଡ଼୍ କରିବା ଆମର କଟା ହେଇଥିବା କଞ୍ଚା ଲଙ୍କା ଆଉ କଟା ହେଇଥିବା ପିଆଜ। ଏବେ ଏସବୁକୁ ଭଲ ଭାବରେ ଭାଜନ୍ତୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏଠି ଆମେ ଆଡ଼୍ କରିବା ଗୋଟେ ଚୁଟକି ଲୁଣ। ଲୁଣ ଆଡ଼୍ କରିବା ଦ୍ୱାରା ପିଆଜ ବହୁତ ଭଲ ଭାବରେ ସିଝିଥାଏ। ଏଠି ଆପଣମାନେ ଦେଖିପାରୁଥିବେ, ଆମର ପିଆଜ ଭାଜିକି ରେଡ଼ି ହେଇସାରିଛି। ଏଇଟା ଟିକେ ଭଲ ଭାବରେ ସିଝିଯାଇଛି ଆଉ ଆର ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଆମର କଟା ହେଇଥିବା ଗାଜରକୁ। ଗାଜରକୁ ଆଡ଼୍ କରିସାରିବା ପରେ ଏମିତି କିଛି ସମୟ ପାଇଁ ୟାକୁ ଭାଜି ନିଅନ୍ତୁ। ତାପରେ ଆମେ ସେଥିରେ ଆଡ଼୍ କରିବା ଆମର ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଆଡ଼୍ କରିସାରିବା ପରେ ଆପଣମାନେ ୟାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଦେନ୍ ଆମ ଫ୍ଲେମ୍କୁ ଲୋରେ ରଖିକି ୟାକୁ କିଛି ସମୟ ପାଇଁ ଭାଜିଦେବା। କିଛି ସମୟ ଭାଜି ହେଇସାରିବା ପରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ।
ଦେନ୍ ସେଥିରେ ଏଡ଼୍ କରିବା 1/3 ଟି ସ୍ପୁନ୍ ଚିନି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ଏଡ଼୍ ବି ନ କରିପାରିବେ। ସେଥିରେ ଏଡ଼୍ କରିବା ଅଧା ଛୋଟ ଚାମଚ ହଳଦୀ। ଏସବୁକୁ ଭଲ ଭାବରେ ଏଥିରେ ମିଶାଇ ନିଅନ୍ତୁ ଆଉ କିଛି ସମୟ ପାଇଁ ଭାଜନ୍ତୁ। ତ ଏସବୁ ଭାଜି ହେଇକି ଆମର ରେଡ଼ି ହେଇସାରିଛି ଆଉ ଅଧା ସିଝି ବି ଯାଇଛି। ସେଥିରେ ଆମେ ଏଡ଼୍ କରିବା 2 କପ୍ ପାଣି। ଆମେ ଏଥିରେ ହିଁ ମେଜର କରି 1 କପ୍ ସିମେଇ ନେଇଥିଲେ, ତ ତା ହିସାବରେ ଆମେ ଏଥିରେ ହିଁ 2 କପ୍ ପାଣି ଏଡ଼୍ କରିଦେବା। ତ ଏବେ ଆମର ଫ୍ଲେମ୍କୁ ହାଇରେ କରିକି ପାଣିକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ତ ଏଠି ଆମର ପାଣି ଫୁଟି ଆସିଲାଣି। ତ ଏବେ ଆମେ ଆମର ଲିଡ୍କୁ କଭର କରିଦେବା ଆଉ ୟାକୁ 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। 4 ମିନିଟ୍ ପୁରା ହେଇସାରିଛି। ଏବେ ଆମେ ଲିଡ୍କୁ ବାହାର କରିନେବା। ଦେନ୍ ସେଥିରେ ଆମେ ଏଡ଼୍ କରିବା ଆମର ଭଜା ହେଇଥିବା ସିମେଇକୁ। ଦେନ୍ ଏସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏସବୁକୁ ଭଲ ଭାବରେ ମିଶାଇ ସାରିବା ପରେ ଲିଡ୍କୁ କଭର କରନ୍ତୁ ଆଉ ୟାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଏଇ ମଝିରେ ଲିଡ୍କୁ ବାହାର କରିବେ ଆଉ ଗୋଟେ ଥର ୟାକୁ ମିଶାଇ ନେବେ ଆଉ ପୁଣି ଥରେ ଲିଡ୍କୁ କଭର କରିକି ୟାକୁ ଏମିତି ସିଝିବାକୁ ଛାଡ଼ି ଦିଅନ୍ତୁ। ଏଠି ଆମର ସିମେଇ ପୁରା ସିଝିକି ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଆମର ବହୁତ ବଢ଼ିଆ, ବହୁତ ଫାଷ୍ଟ ବନୁଥିବା ସିମେଇର ଉପମା ରେଡ଼ି ହେଇସାରିଛି ବନିକି। ତ ଏଥର ଆମର ଗ୍ୟାସକୁ ଅଫ୍ କରିଦିଅନ୍ତୁ ଆଉ ଗରମ ଗରମ ଏମିତି ସର୍ଭ କରନ୍ତୁ। ତ ଏଥର ମୋର ସିମେଇର ଉପମାର ରେସିପିଟି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ମୋ ରେସିପିଟି କେମିତି ଥିଲା। ତ ପୁଣି ଦେଖା ହବା ଆଉ ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।